ମା, ତୁମକୁ କେତେ ଥର କହିଛି ମୋ ଜିନିଷକୁ ହାତ ଲଗେଇବନି ବୋଲି। ଏବେ ମୁଁ ମୋ ଅଫିସର ଇମ୍ପୋର୍ଟାଣ୍ଟ ଫାଇଲଟା ପାଉନି।
ଆରେ ରହ ରହ, ମୁଁ ରୂପାକୁ ପଚାରେ। ରୂପା, ତୁ ସଫାସୁଫି କଲାବେଳେ ଶିବମର ଫାଇଲ ଆଉ କୋଉଠି ରଖିଦେଇଛୁ କି? ଫାଇଲ ତ ସେଇ ଟେବୁଲ ଉପରେ ହିଁ ଥିଲା, କିନ୍ତୁ ୟା ଉପରେ ଏଇ ବହିଟା ରହିଯାଇଥିଲା। ନିଅନ୍ତୁ।
ହଁ, ଠିକ ଅଛି, ଶୀଘ୍ର ଦିଅ। ମା, ମୁଁ ଅଫିସ ଯାଉଛି, ସନ୍ଧ୍ୟା ବେଳେ ଫେରିବି।
ଆରେ, ଅନ୍ତତଃ ଜଳଖିଆ ଖାଇ ଦେଇକି ଯାଇଥାନ୍ତୁ। ଏ ପିଲାଟା ବି ନା, ଯେତେବେଳେ ଦେଖ ବ୍ୟସ୍ତରେ ହିଁ ରହୁଛି। ମ୍ୟାଡ଼ାମ, ଆପଣଙ୍କ ପାଇଁ ରୋଟି ବନେଇଛି, ଆପଣ ଖାଇ ନିଅନ୍ତୁ। ତାପରେ ଆପଣଙ୍କୁ ଔଷଧ ବି ଖାଇବାର ଅଛି। ରୂପା, ସତରେ ତୁ ଆସିବା ପରଠୁ ମୋର ଚିନ୍ତା ଗଲା। ତୁ ଘରକୁ ଆସୁ ଆସୁ ସବୁ କାମ ସମ୍ଭାଳି ନେଲୁ। ନହେଲେ ଯେବେଠୁ ମୋତେ ସୁଗାର ଆଉ ବିପିର ରୋଗ ଧରିଛି, ମୋ ଶରୀର ପୁରା ଅବଶ ହେଇଗଲାଣି। ଆଚ୍ଛା, ତୁ ଗାଁରେ କାହା ସହ ରହୁଥିଲୁ ସେଇଠି? ତୋ ବାପା ମା ତ ଏଇଠି ସହରରେ ରହୁଥିଲେ। ଗାଁରେ ମୁଁ ମୋ ଜେଜେବାପା ଆଉ ଜେଜେମାଙ୍କ ସାଥିରେ ରହୁଥିଲି। ଆଉ ଏବେ ତ ମୋ ମା ଦେହ ଜମାରୁ ଭଲ ରହୁନି ନା, ସେଇଥିପାଇଁ ସେ ମୋତେ ସହରକୁ ଡାକି ଆଣିଲା। ଭଲ ହେଲା, ମତେ ବି ତୁ ମିଳିଗଲୁ। ମ୍ୟାଡ଼ାମ, ସେଇ ଯୋଉ କାନ୍ଥରେ ଆପଣଙ୍କ ଫଟୋଟା ଲାଗିଛି, ସେଇଟା ବୋଧେ ବହୁତ ପୁରୁଣା ଫଟୋ ନା? ଆଉ ଏମାନେ ସବୁ କିଏ ଆପଣଙ୍କ ସହ? ଏ ଫଟୋ ତ ସେତେବେଳର, ଯେତେବେଳେ ଶିବମ 7 ବର୍ଷର ଥିଲା। ଆଉ ମୋ ସାଥିରେ ଶିବମର ବାପା ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ, ସାର୍ଙ୍କୁ ତ ଆପଣ ବହୁତ ମନେ ପକାଉଥିବେ, ହଁ ନା? କ'ଣ ହେଇଥିଲା ତାଙ୍କର? ମାରେ, ମନେ ତ ତାଙ୍କୁ ପକାଯାଏ ଯାହାକୁ ଆମେ ଭୁଲି ଯାଇଥାଉ। ସେ ତ ସବୁବେଳେ ମୋ ମନରେ ଅଛନ୍ତି। ଶିବମର ବାପା ଭଲ, ସୁସ୍ଥ ସବଳ ଲୋକଟେ ଥିଲେ। ରାତିରେ ଖାଇବା ଖାଇକି ଶୋଇଲେ, ସକାଳୁ ଆଉ ଉଠିଲେନି। ଅଚାନକ ମତେ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ସେତେବେଳେ ଶିବମ କଲେଜରେ ପଢୁଥିଲା। ମ୍ୟାଡ଼ାମ, ଇଏ କ'ଣ, ଆପଣଙ୍କର ଲୁହ ବାହାରି ପଡ଼ିଲା? ମୁଁ ଆପଣଙ୍କୁ କନ୍ଦେଇ ଦେଲି ନା? ଆରେ ନାଇଁ ରେ ଝିଅ, ତୋ ସହ କଥା ହେଇକି ତ ମୋର ପୁରୁଣା ସ୍ମୃତି ସବୁ ମନେ ପଡ଼ିଗଲା। ମ୍ୟାଡ଼ାମ, ଜଳଖିଆ ଖାଇବାର ଅଧଘଣ୍ଟା ହେଇଗଲାଣି, ଆପଣ ମେଡ଼ିସିନ ଖାଇ ନିଅନ୍ତୁ। ମୁଁ ସେତେବେଳକୁ ରୋଷେଇ ଆରମ୍ଭ କରିଦେଉଛି। ରୂପା ହେମଲତା ଘରେ କାମ କରୁଥିବା ବାସନ୍ତୀର ଝିଅ ଥିଲା। କିଛି ଦିନରୁ ବାସନ୍ତୀର ଦେହ ଭଲ ନଥିବାରୁ ହେମଲତା ଘରକୁ ରୂପା ହିଁ କାମ କରିବାକୁ ଚାଲି ଆସିଲା। ରୂପା ବହୁତ ଭଲ ଝିଅଟେ ଥିଲା, ସେଇଥିପାଇଁ ହେମଲତା ତାକୁ ବହୁତ ପସନ୍ଦ କରୁଥିଲା। ହେମଲତାର ପୁଅ ଶିବମ ଗୋଟେ କମ୍ପାନୀରେ ଚାକିରି କରୁଥିଲା। ଶିବମର ଗର୍ଲଫ୍ରେଣ୍ଡ ବନ୍ଦନା ବି ସେଇ ଅଫିସରେ ହିଁ କାମ କରୁଥିଲା। ଦିନେ ଅଫିସରୁ ଫେରିଲା ବେଳକୁ ଶିବମ ବନ୍ଦନାକୁ ବି ତା ଘରକୁ ନେଇ ଆସେ।
ମା, ଇଏ ବନ୍ଦନା, ମୋ ଅଫିସ ଷ୍ଟାଫ। ତାର ବହୁତ ଇଚ୍ଛା ଥିଲା ତୁମକୁ ଦେଖିବା ପାଇଁ, ସେଇଥିପାଇଁ ତାକୁ ଆଜି ଆମ ଘରକୁ ନେଇ ଆସିଲି।
ନମସ୍କାର ଆଣ୍ଟି। ହଁ, ଭଲରେ ଥା ମା। ତୁ ତ ଦେଖିବାକୁ ବହୁତ ସୁନ୍ଦର। ଆଉ କିଏ କିଏ ସବୁ ଅଛନ୍ତି ତୁମ ଘରେ? ହେମଲତା ଆଉ ବନ୍ଦନା ଏମିତି କଥା ହିଁ ହେଉଥିଲେ କି ସେତିକି ବେଳେ ରୂପା ଚାହା ଆଉ ଜଳଖିଆ ନେଇ ଆସେ। ମ୍ୟାଡ଼ାମ, ଏଇ ଚାହା ଆଉ ପକୁଡ଼ି ଆଣିଥିଲି। ଆଣ୍ଟି, ଆପଣଙ୍କ ଚାକରାଣୀ ତ ବହୁତ ଟେଷ୍ଟି ପକୁଡ଼ି ବନେଇଛି। ସବୁ କାମ ଦାମ ବି କ'ଣ ଇଏ ହିଁ କରେ? ହୁଁ, ଇଏ ରୂପା ବହୁତ ଭଲ ଝିଅଟେ। ଏବେ କିଛି ଦିନ ହବ ଆମ ଘରକୁ ଆସିଛି, ଆଉ ଆସୁ ଆସୁ ପୁରା ଘରକୁ ସମ୍ଭାଳି ସାରିଲାଣି। ଇଏ କାମରେ ରହିବାରୁ ମୋତେ ଭାରି ଆରାମ ମିଳୁଛି।
ମା, ତୁମକୁ ତ ସମସ୍ତେ ହିଁ ଭଲ ଲାଗନ୍ତି। ଆରେ ଦେଖ ଫାର୍ଷ୍ଟ କେମିତିକା ଝିଅ ସେ। କିଛି ଦିନ କାମ କରିବାରେ ତୁମେ ତାକୁ କେମିତି ଚିହ୍ନି ପାରିବ?
ହଁ ଆଣ୍ଟି, ଶିବମ ଠିକ କହୁଛନ୍ତି। ଏଇ କାମବାଲି ମାନଙ୍କୁ ମୁଣ୍ଡରେ ବସେଇବା କଥା ହିଁ ନୁହେଁ। ଟାଇମ ଆସିଲେ ତାଙ୍କର ଅସଲ ଚେହେରା ଦେଖେଇ ଦିଅନ୍ତି। ହଉ, ମୁଁ ଏବେ ଆସୁଛି। ଓକେ ଶିବମ, ବାଏ। ଶିବମ ଆଉ ବନ୍ଦନାର କଥା ରୋଷେଇ ଘରେ ଛିଡ଼ା ହୋଇ ରୂପା ଶୁଣୁଥିଲା। ତା ଆଖିରେ ଲୁହ ଆସିଯାଏ। ସେତିକି ବେଳେ ହେମଲତା ତାକୁ ଡାକେ। ମୁଁ ଜାଣିଛି ରୂପା, ଶିବମ ଆଉ ବନ୍ଦନା ତୋ ନାଁରେ କ'ଣ କ'ଣ ସବୁ କହିଗଲେ। ହେଲେ ତୁ ତାଙ୍କ କଥାକୁ ଧରନି ରେ ମା। ଲୋକର ବ୍ୟବହାର ହିଁ ତାର ଚରିତ୍ର ହୋଇଥାଏ। ଆଉ ମୁଁ ଜାଣିଛି ତୋ ମନ କେତେ ପରିଷ୍କାର।
ରୂପା ହେମଲତାର ସବୁ ଛୋଟ ଛୋଟ କଥାର ଯତ୍ନ ନେଉଥିଲା, ଯେମିତି ପୁରା ଘରର ଦାୟିତ୍ୱ ସେ ଏକା ମୁଣ୍ଡେଇ ନେଇଥିଲା। ରୂପା ଆସିବା ପରଠାରୁ ହେମଲତାର ସବୁ ଚିନ୍ତା ଦୂର ହୋଇଯାଇଥିଲା। କିନ୍ତୁ ସେଦିନ ସନ୍ଧ୍ୟାରେ ହେମଲତା ବହୁତ ଚିନ୍ତାରେ ଥିଲା ଆଉ ବାରମ୍ବାର କବାଟ ଆଡ଼କୁ ଦେଖୁଥିଲା। କ'ଣ ହେଇଛି ମ୍ୟାଡ଼ାମ? ଏତେ ଚିନ୍ତାରେ କାହିଁକି ଆପଣ ଅଛନ୍ତି ଆଉ ବାରମ୍ବାର ରାସ୍ତା ଆଡ଼କୁ କାହିଁକି ଦେଖୁଛନ୍ତି? ଏଇ ଶିବମ କେଜାଣି କୋଉଠି ରହିଗଲା, ସବୁଦିନ ତ ଅଫିସରୁ ଶୀଘ୍ର ଆସିଯାଏ। ମ୍ୟାଡ଼ାମ, ସେପଟେ ଆପଣଙ୍କ ଫୋନ୍ ରିଙ୍ଗ ହେଉଛି, ମୁଁ ନେଇକି ଆସୁଛି। ହ୍ୟାଲୋ, କିଏ କହୁଛନ୍ତି? କ'ଣ? ଏମିତି ହେଇପାରିବନି। ଶିବମ, ମୋ ପୁଅ! କ'ଣ ହେଲା? କ'ଣ ହେଲା ମ୍ୟାଡ଼ାମ? ଆପଣ ବ୍ୟସ୍ତ କ'ଣ ପାଇଁ ହଉଛନ୍ତି? କ'ଣ ହେଲା? ରୂପା, ଶିବମର ଆକ୍ସିଡେଣ୍ଟ ହେଇଯାଇଛି। କେଜାଣି ମୋ ଛୁଆ କୋଉ ଅବସ୍ଥାରେ ଥିବ। ମତେ ଶୀଘ୍ର ଶୀଘ୍ର ହସ୍ପିଟାଲ ଯିବାକୁ ପଡ଼ିବ। ହଁ, ରୁହନ୍ତୁ ମ୍ୟାଡ଼ାମ, ମୁଁ ଏବେ ଅଟୋ ନେଇକି ଆସୁଛି। ହେମଲତା ରୂପା ସହିତ ହସ୍ପିଟାଲରେ ପହଞ୍ଚେ। ଶିବମର ଗୋଟେ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହୋଇଯାଇଥିଲା, ଯୋଉଥିପାଇଁ ସିରିୟସ୍ କଣ୍ଡିସନରେ ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲା।
ଦେଖନ୍ତୁ ହେମଲତା ମ୍ୟାଡ଼ାମ, ମୁଁ ଜଣେ ଡକ୍ଟର ହିସାବରେ ଆପଣଙ୍କୁ ମିଛ କଥା କହିପାରିବିନି। ପେସେଣ୍ଟର ଗୋଡ଼ ପୁରାପୁରି ନଷ୍ଟ ହେଇଯାଇଛି। ଏବେ ହୁଏତ ଶିବମ ଜୀବନ ସାରା ଚାଲି ନପାରେ। I am sorry.
ଏସବୁ କ'ଣ ହେଇଗଲା ମୋ ଛୁଆ ସହିତ? ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ନିଜକୁ ସମ୍ଭାଳନ୍ତୁ ମ୍ୟାଡ଼ାମ। କିଛି ଦିନ ପରେ ଶିବମକୁ ଡିସଚାର୍ଜ କରିଦିଆଯାଏ। ସେ ଘରକୁ ଚାଲି ଆସେ। କିନ୍ତୁ ଶିବମର ଚାକିରି ବି ଚାଲି ଯାଇଥିଲା, ସେଇଥିପାଇଁ ସେ ଆହୁରି ଦୁଃଖୀ ହେଇଯାଏ।
ହ୍ୟାଲୋ ବନ୍ଦନା, କଥା କ'ଣ? ମୁଁ ଗତ ସପ୍ତାହେ ହେଲାଣି ତୁମକୁ ଫୋନ୍ ଲଗାଉଛି, ତୁମେ ମୋ ଫୋନ୍ କାହିଁକି ଉଠାଉନ? ଆଉ ତୁମେ ଥରେ ବି ହସ୍ପିଟାଲକୁ ମୋତେ ଦେଖିବାକୁ ଆସିଲନି। ତୁମେ ଜାଣିଛ ନା ମୋର କେତେ ବଡ଼ ଆକ୍ସିଡେଣ୍ଟ ହେଇଥିଲା?
ଦେଖ ଶିବମ, ମୁଁ ସବୁ ଜାଣିସାରିଛି। ଏବେ ତୁମେ ପୁରାପୁରି ପଙ୍ଗୁ ହେଇଯାଇଛ। ତୁମେ ଆଉ କେବେ ବି ଚାଲିପାରିବନି, ଆଉ ତୁମ ଚାକିରି ବି ଚାଲିଯାଇଛି। ଯାହା ହେଲେ ବି ଗୋଟେ ଛୋଟା ପଙ୍ଗୁ ସହ ମୁଁ ମୋ ପୁରା ଜୀବନ କାଟି ପାରିବିନି। ଏମିତିରେ ବି ମୋର ବାହାଘର ଠିକ୍ ହେଇଯାଇଛି। ମୋତେ ଆଜି ପରଠୁ ଆଉ କେବେ ବି କଲ୍ କି ମେସେଜ କରିବାକୁ ଚେଷ୍ଟା ବି କରିବନି। ବାଇ ଫରେଭର।
ବନ୍ଦନା, ମୁଁ ତୁମକୁ ସତରେ ଭଲ ପାଇଲି, ଆଉ ତୁମେ ମତେ ଏଇ ଅବସ୍ଥାରେ ଛାଡ଼ି ଚାଲିଗଲ।
ଏଇ ନିଅନ୍ତୁ ଆପଣଙ୍କ ଗରମା ଗରମ କାଢା।
ମୁଁ ପିଇବିନି, ଏ କାଢା ନେଇଯାଅ।
ଆପଣଙ୍କୁ ପାଣି ପିଇବାର ଥିଲା ତ ମତେ କହିଲେନି? ଏବେ ବେଡରୁ ପଡ଼ି ଯାଇଥାନ୍ତେ ନା।
ମତେ କାହାରି ସାହାଯ୍ୟ ଦରକାର ନାହିଁ। ମୁଁ କାହାର ଦୟାର ପାତ୍ର ହବାକୁ ଚାହେଁନି।
ଶିବମ, ତୁ ବନ୍ଦନାର ରାଗ ଏ ବିଚାରୀ ଉପରେ କାହିଁକି ଦେଖାଉଛୁ କହିଲୁ? ରୂପା, କାଢା ଦେ ୟାକୁ, ମୁଁ ବି ଦେଖିବି ଇଏ କେମିତି ପିଇବନି କାଢା। ଏମିତି ଭାବରେ ରୂପା ଶିବମର ଯତ୍ନ ନେବାରେ ଲାଗି ପଡ଼ିଲା। ଧୀରେ ଧୀରେ ଶିବମକୁ ରୂପାର ବ୍ୟବହାର ଭଲ ଲାଗିବାକୁ ଲାଗିଲା। ଏବେ ତ ସେ ରୂପା ସହିତ ବହୁତ କଥା ହେଉଥିଲା ଆଉ ହସୁଥିଲା। ଶିବମର ସ୍ୱାସ୍ଥ୍ୟରେ ବି ସୁଧାର ହେବାରେ ଲାଗିଗଲା।
ଶିବମ, ଇଏ ତ ଚମତ୍କାରଠୁ କିଛି କମ୍ ନୁହେଁ। ତୁମ ଗୋଡ଼ ଅଲମୋଷ୍ଟ ଠିକ ହେଇଗଲାଣି। ଗୋଟେ ୱିକ୍ ଭିତରେ ପୁରା ଠିକ ହେଇଯିବ। ବାସ୍, ତୁମେ ଫିଜିଓଥେରାପି ନଉଥିବ, ଓକେ?
ଆଉ ଏମିତି ଶିବମ ପୁରା ଠିକ ହେଇଯାଏ। ଦିନେ ବନ୍ଦନା ତାକୁ ଦେଖା କରିବାକୁ ଆସେ।
ତୁମେ ଏଇଠି କ'ଣ କରୁଛ?
ମୁଁ ଆକ୍ଚୁଆଲି ତୁମ କାମବାଲିକୁ ମାର୍କେଟରେ ଦେଖିଥିଲି। ସେ ହିଁ ମୋତେ କହିଲା ଯେ ତୁମେ ପୁରାପୁରି ଠିକ ହେଇଯାଇଛ। ତ ମତେ ଲାଗିଲା ଯେତେବେଳେ ତୁମେ ମୋତେ ଏତେ ଭଲ ପାଅ, ତେଣୁ ମୁଁ ଆମ ସମ୍ପର୍କକୁ ଆଉ ଗୋଟେ ଚାନ୍ସ ଦବା ଉଚିତ।
କିନ୍ତୁ ତୁମର ତ ବାହାଘର ହବାର ଥିଲା ନା?
ନାଇଁ, ସେ ପିଲାଟା ମୋତେ ପସନ୍ଦ ଆସିଲାନି, ସେଇଥିପାଇଁ ମୁଁ ବାହା ହେବା ପାଇଁ ମନା କରିଦେଲି। ଏମିତିରେ ବି ତୁମେ ଠିକ ହେଇଯାଇଛ, ତ ଆମ ଦୁଇ ଜଣଙ୍କୁ ବହୁତ ଶୀଘ୍ର ବାହା ହେଇଯିବା ଉଚିତ। ଗୋଟେ କାମ କରିବା, ଆମେ ଆର ସପ୍ତାହରେ ହିଁ ବାହା ହେଇଯିବା। ହଁ।
ବନ୍ଦନା, ଟିକେ ଛିଡ଼ା ହେଲ।
ଓ ୱାଓ, ତୁମେ ମୋତେ ଆଣ୍ଠେଇକି ପ୍ରପୋଜ କରିବାକୁ ଚାହୁଁଛ କି?
ରୂପା, ବନ୍ଦନା ମ୍ୟାଡାମକୁ ଟିକେ ଘର ବାହାରକୁ ଛାଡ଼ି ଦେଇ ଆସ। ଆଉ ୟାଙ୍କୁ ଛାଡ଼ିକି ଘର ଭିତର ପଟୁ ଭଲସେ ବନ୍ଦ କରିଦବ। ମୁଁ ମୋ ଘରେ ଫାଲତୁ ଜିନିଷ ପସନ୍ଦ କରେନି।
କ'ଣ? What the hell! ତୁମକୁ ମୁଁ ଦେଖିନେବି ଶିବମ। ତୁମେ ମୋର ଅପମାନ କରୁଛ, ଆଉ ତୁମକୁ ମୋ ଭଳିଆ ସୁନ୍ଦର ଝିଅ ଆଉ କେବେ ବି ମିଳିବେନି। ମାଇଣ୍ଡ ଇଟ୍। ହଁ।
ବନ୍ଦନା ରାଗ ତମ ତମ ହୋଇ ସେଠାରୁ ଚାଲିଯାଏ।
ମା, ମୁଁ ଠିକ କଲି ନା?
ତୁ ଯାହା ବି କରିଛୁ ବିଲକୁଲ ଠିକ କରିଛୁ। ବନ୍ଦନା ଭଳି ସ୍ୱାର୍ଥପର ଝିଅ ତୋ ପାଇଁ ଗଢା ହେଇନି ପୁଅ।
ମୁଁ ଜାଣି ସାରିଛି ମା, ମୋ ପାଇଁ କେମିତିକା ଝିଅ ଗଢା ହେଇଛି। ରୂପା। ହଁ ମା, ମୁଁ ରୂପାକୁ ବାହା ହବାକୁ ଚାହେଁ, ଆଉ ମୁଁ ଜାଣିଛି ଏଥିରେ ତୁମର ବି କିଛି ଆପତ୍ତି ନଥିବ।
ହଁ ଶିବମ ବାବୁ, ଇଏ କ'ଣ କହୁଛନ୍ତି ଆପଣ? ମା, ୟାଙ୍କୁ ବୁଝାନ୍ତୁ ନା। ମୁଁ ଗୋଟେ କାମବାଲି ଗରିବ ଝିଅ, ମୁଁ କେମିତି ଆପଣଙ୍କ ସହ? ମା ରୂପା, ତୁ ବି ତ ସୁନ୍ଦର ଆଉ ବୁଝିଲା ସୁଝିଲା ଝିଅ ନା। ଯେମିତି ତୁ ଏ ଘରେ ଆଉ ଆମ ହୃଦୟରେ ଜାଗା ବନେଇ ନେଇଛୁ, ବୋଧେ ଆଉ ଆମକୁ ୟାଠୁ ଅଧିକ ଭଲ ଆଉ କେହି ପାଇପାରିବେନି। ମୁଁ ତ ବାପା ମା ସହିତ କଥା ହେବି, ଆଉ କିଛି ଦିନରେ ତୋର ଆଉ ଶିବମର ଧୁମଧାମରେ ବାହାଘର କରେଇବି। ରୂପା ହେମଲତାକୁ କଳେଇ ନିଏ। ରୂପା ଭଳି ଗୋଟେ ଭଲ ସ୍ତ୍ରୀ ଶିବମକୁ ମିଳିଯାଏ ଆଉ ସମସ୍ତଙ୍କର ସ୍ୱୀକୃତି କ୍ରମେ କିଛି ଦିନ ପରେ ତାଙ୍କ ଘରର ଚାକରାଣୀ ତାଙ୍କର ବୋହୂ ହେଇଯାଏ।